ତେଜିଲା ଶ୍ରମିକ ରାଜନୀତି। ଶ୍ରମିକଙ୍କ ସ୍ୱାର୍ଥକୁ ନେଇ ପୁଣି ସାମ୍ନାସାମ୍ନି ଶ୍ରମିକ ସଂଗଠନ। ବନ୍ଦର ନଗରୀ ପାରାଦ୍ୱୀପରେ ଶ୍ରମିକ ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟରେ ଚାଲିଥିବା ବିବାଦ ଓ ପରସ୍ପର ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟରେ ନିରୀହ ଶ୍ରମିକମାନେ ପ୍ରଭାବିତ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏକ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରମିକ ମିଶ୍ରଣ ପର୍ବକୁ କେନ୍ଦ୍ର କରି ବିବାଦ ଉପୁଜିଛି। ସଂଗଠନ ପକ୍ଷରୁ ଦାବି କରାଯାଇଥିଲା ଯେ ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟରତ ଏକ ବେସରକାରୀ ସଂସ୍ଥା ବାମନ ଇଞ୍ଜିନିୟରିଂର କିଛି ଶ୍ରମିକ ଅନ୍ୟ ଏକ ସଂଗଠନ ଛାଡ଼ି ସେମାନଙ୍କ ସଂଗଠନରେ ଯୋଗ ଦେଇଛନ୍ତି। ଏହି ଦାବିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦ୍ୱୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତି ବାପି ସାର୍କେଲ।
ସିଏ ଯୋଉ ଜେଏସଡବ୍ଲ୍ୟୁ ପୋର୍ଟରେ କାମ କରୁଥିବା କିଛି ଶ୍ରମିକ ଭାଇମାନଙ୍କୁ ବସେଇ ଗୋଟେ ପ୍ରେସ୍ କନଫରେନ୍ସ କରି ଭେଳିକି ଦେଖିବା ପାଇଁ ଚେଷ୍ଟା କଲେ ଯେ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନର ଶ୍ରମିକ ଭାଇମାନେ ତାଙ୍କର ବକାୟା ପାଉଣା ନ ପାଇବାରୁ ଏବଂ ବାପି ସର୍କଲ ତାଙ୍କୁ ଭଣ୍ଡେଇ ଦେଇଥିବାରୁ, ବାପି ସର୍କଲ ହାତ ମିଶେଇ କମ୍ପାନୀ ସହିତ କିଛି ଅର୍ଥ ଅର୍ଜନ କରି ଶ୍ରମିକଙ୍କର ଜୀବନକୁ ଭସେଇ ଦେଇଛି ବୋଲି ଯୋଉ ପ୍ରେସ୍ କନଫରେନ୍ସ ସେ କରୁଥିଲେ, ସେଇ ପ୍ରେସ୍ କନଫରେନ୍ସର ପର୍ଦ୍ଦାଫାଶ କରିବା ପାଇଁ ଏବଂ ମାଟିର ପୁଅ ମାଟି ଚୋରଙ୍କର ଯୋଉ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ। ମୁଁ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହେଁ ଯେ ଜେଏସଡବ୍ଲ୍ୟୁ ବନ୍ଦରରେ ବାମନ ଇଞ୍ଜିନିୟରିଂ ବୋଲି ଗୋଟେ କମ୍ପାନୀ କାମ କରୁଥିଲା। ସେ କମ୍ପାନୀରେ ଯୋଉ ଶ୍ରମିକ ଭାଇମାନେ କାମ କରୁଥିଲେ, ତାଙ୍କର ସେଟଲମେଣ୍ଟ ଆମେ ସାଇନ୍ କରିଛୁ 2025ରେ। ତା ପର ବର୍ଷ ଯେତେବେଳେ ବାମନ ଇଞ୍ଜିନିୟରିଂର କାମ ପଳେଇଲା ଏବଂ ଚେନ୍ନାଇ ରାଧା କମ୍ପାନୀ ସେ କାମକୁ ନେଲା, ସେତେବେଳେ ବାମନ ଇଞ୍ଜିନିୟରିଂ ପାଖାପାଖି 1,21,52,000 ଟଙ୍କାର ବକାୟା ରଖିକିରି ସିଏ ହଠାତ୍ ଏଠୁ ପଳେଇଗଲେ। ଶ୍ରମିକ ଭାଇମାନେ ବିଚଳିତ ହେଲେ, ତାଙ୍କ ପଇସା କେମିତି ପାଇବେ। ଆମ ୟୁନିୟନର ଶ୍ରମିକ ଭାଇମାନେ ଆସି ଆମ କତି ପହଞ୍ଚିଲେ। ଆମେ ଇସ୍ୟୁଟାକୁ ଜେଏସଡବ୍ଲ୍ୟୁ ସହିତ ଏବଂ ଭୁବନେଶ୍ୱରରେ DCLC office, deputy labour commissioner ଅଫିସରେ ଆମେ ଉଠେଇଲୁ ସେଣ୍ଟ୍ରାଲ, ଏବଂ ସେଠି ଆଲୋଚନା ହେଲା। ଡେପୁଟି ଲେବର କମିଶନର ଅଫିସରେ ଜେଏସଡବ୍ଲ୍ୟୁ କୁ ଡକାଗଲା ଏବଂ ତୁରନ୍ତ ଶ୍ରମିକମାନଙ୍କର ପାଉଣାକୁ ପେମେଣ୍ଟ କରିବା ପାଇଁ କୁହାଗଲା।
ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାପି ସାର୍କେଲ କହିଥିଲେ ଯେ ଦୀର୍ଘ 15 ବର୍ଷ ଧରି ପାରାଦ୍ୱୀପର ଶ୍ରମିକମାନେ ତାଙ୍କ କାର୍ଯ୍ୟଧାରା ସମ୍ପର୍କରେ ଭଲ ଭାବେ ଜାଣିଛନ୍ତି। ସେ କେବେ ବି ଶ୍ରମିକଙ୍କଠାରୁ ଚାନ୍ଦା ଆଦାୟ କରିନଥିବା ଦାବି କରିବା ସହ କହିଛନ୍ତି ଯେ ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ସେମାନେ ପ୍ରଥମେ ନିଜ କାର୍ଯ୍ୟକଳାପର ସମୀକ୍ଷା କରିବା ଉଚିତ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସଂଗଠନ ସର୍ବଦା ଶ୍ରମିକଙ୍କ ସ୍ୱାର୍ଥ ପାଇଁ କାମ କରିଆସିଛି ଏବଂ ବାମନ ଇଞ୍ଜିନିୟରିଂ ଶ୍ରମିକଙ୍କ ସମସ୍ୟା ସମୟରେ ମଧ୍ୟ ସେମାନଙ୍କ ପାଖରେ ଠିଆ ହୋଇଥିଲା। କିନ୍ତୁ କିଛି ଶ୍ରମିକ ନେତା ଓ ରାଜନୈତିକ ବ୍ୟକ୍ତିତ୍ୱ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ କିଛି ଶ୍ରମିକଙ୍କୁ ପ୍ରଲୋଭନ ଦେଇ ତାଙ୍କ ବିରୋଧରେ କହିବାକୁ ପ୍ରେରିତ କରାଯାଉଛି ବୋଲି ସେ ଦାବି କରିଥିଲେ। ସେହିପରି ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ପାରାଦ୍ୱୀପର ଶିଳ୍ପ ସଂସ୍ଥାଗୁଡ଼ିକରେ ଅଧିକ ନିଯୁକ୍ତି ସୁଯୋଗ ଦେବା ଉପରେ ସରକାର ଓ ଶିଳ୍ପ ପ୍ରତିଷ୍ଠାନମାନେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ ମତ ରଖିଥିଲେ। କେବଳ ନିମ୍ନ ପଦବୀ ନୁହେଁ, ଇଞ୍ଜିନିୟର ଓ ଅନ୍ୟାନ୍ୟ ଉଚ୍ଚ ପଦବୀରେ ମଧ୍ୟ ସ୍ଥାନୀୟ ପ୍ରତିଭାଙ୍କୁ ସୁଯୋଗ ମିଳିବା ଉଚିତ ବୋଲି ସେ କହିଥିଲେ। ଶେଷରେ ବାପି ସାର୍କେଲ ପୁଣି କହିଥିଲେ ଯେ ତାଙ୍କ ସଂଗଠନ ସର୍ବଦା ଶ୍ରମିକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ। କୌଣସି ଅପପ୍ରଚାର କିମ୍ବା ବିରୋଧୀଙ୍କ ଚେଷ୍ଟା ତାଙ୍କ ସଂଗଠନର ଶକ୍ତିକୁ ପ୍ରଭାବିତ କରିପାରିବ ନାହିଁ ବୋଲି ସେ ଦୃଢ଼ତାର ସହ କହିଥିଲେ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।